ଡାକମା, ତାକର ମୁହଁନୁ କବିତା ଶୁଣମା। ଗୋଟେ ଜୋରଦାର ତାଲି ଦେଇକରି ସ୍ୱାଗତ କର୍ମା ଆମର କବି ହଳଧର ନାଗ, ଲୋକକବି ରତ୍ନ ଡକ୍ଟର ପଦ୍ମଶ୍ରୀ ହଳଧର ନାଗ।
ସତ୍ କଥା, ସପୁଆ ସାପ ଦେଖାସି, ଶେଷକେ ବାହାର କରସି କାଲି ନାଗକେ। ହେଲେ କାଲି ନାଗ ଫେନ୍ ନେଇ ଦୁଲେ, ଟିକେ ବାଗିର ମୁଡ ଟେକ୍ସି ଆର୍ ଫେର୍ ଶୁଇ ଦେସି। କାଲି ନାଗ ବାହାରଲେ ପଇସା ବଦଲେ ଚଘାସନ୍, ହେଲେ କାଲି ନାଗ ନେଇ ନିଅ ପଇସା, ପଇସା ନେସି ସପୁଆ। କାଲି ନାଗ କାଁ କରବା ପଇସା? ସତ୍ କଥା, ଆଜି ସାରା ଭାରତ କାଁ କରି ପୃଥିବୀରେ ସମ୍ବଲପୁରୀ ମା ସମଲେଇର ଦୟା ଯେ ମୁଇଁ ପୂର୍ବ ଓଡ଼ିଶାରେ ବି କେନ୍ସିନୁ ହଟିକରି ନୁହେଁ ଆସବାର୍ ତାଇ। କୋଣାର୍କ ମହୋତ୍ସବ ହଉ, ବାଲିଯାତ୍ରା ମହୋତ୍ସବ ହଉ, ସୀମାନ୍ତ ମହୋତ୍ସବ ହଉ, ଯେନ୍ ଆଡ଼କେ ଯାଉଛେ, ମା ସମଲେଇର ଦୟା ଯେ ସବୁଠାନେ ସମ୍ବଲପୁରୀ ଭାଷାର ଟେକ୍ ଅଛି। ଆଉ ଇହାଦେ ଇ ବର୍ଷ ଯାଇଥିଲି ନେପାଳକେ, କାଠମାଣ୍ଡୁ ଠାନେ ହଉଥିଲା, ୱାର୍ଲଡ ମ୍ୟାଗାଜିନ୍ ଗୋଟେ ବାହାର କରାହେଲା। ୱାର୍ଲଡ ମ୍ୟାଗାଜିନ୍, ସାରା ପୃଥିବୀର ଗୋଟେ ଗୋଟେ କବି ଥିଲେ, ସାରା ପୃଥିବୀର ଗୋଟେ ଗୋଟେ କବି। ଇଣ୍ଡିଆରୁ ଜଣେ ମାତ୍ର ମତେ ପଠେଇଥିଲା ସରକାର, ସେଟା ସମ୍ବଲପୁରୀ ଭାଷାର କବି। ଆମର ଭାଉ କେତେ ଅଛି ଆମେ ନୁହେଁ ଜାଣି ସାରବାର ତାହେଲେ ଆମର ସମ୍ବଲପୁରୀ ଭାଷା ସାହିତ୍ୟର କେତେ ଭାଉ ଅଛି। ଫେର ମତେ ଚିଫ ଗେଷ୍ଟ କରିଦେଇଥିଲେ, ସାରା ପୃଥିବୀର ଚିଫ ଗେଷ୍ଟ ହେଇକରି ମୁଇଁ ରହିଲି। ୱାର୍ଲଡ ମ୍ୟାଗାଜିନ୍ ବାହାର କରାହେଲା। ସେ କବିମାନେ ଫେର ସାଂସରୁ କବି ନୁହେଁ, ଯେନ୍ମାନେ କି ନୋବେଲ ପୁରସ୍କାର ପାଇଛନ୍ ବା ନୋବେଲ ପାଇବାର ଦକ୍ଷତା ଅଛି, ହେନ୍ତା କବିମାନଙ୍କର ଲେଖା ଗୋଟେ ଗୋଟେ ବାହାରିছে। ମୋର କବିତା ଗୋଟେ ବାହାରିଛେ, ନାନା ପାଗଳ। ଯଖା ମାନେ କାଁ କେନ୍ତା ପ୍ରକାର ଯଖା, ତ ଇ ଉପରେ ଲେଖିଥିଲି। ଆର୍ ପଞ୍ଚାୟତ କଲେଜ ବରଗଡ଼ର ହିନ୍ଦୀ ପ୍ରଫେସର ମାନଭଞ୍ଜନ ପ୍ରଧାନ ତାହାକେ ଟ୍ରାନ୍ସଲେସନ କରିଥିଲେ ଇଂରାଜୀରେ। ସେ କବିତା ବାହାରିছে ୱାର୍ଲଡ ମ୍ୟାଗାଜିନରେ, ୱାର୍ଲଡ ସାରା ପୃଥିବୀର। ଆଉ ଆପଣମାନେ ଜାଣିଛନ୍ ଯେ ଆମର ଯେନ୍ତା ନୀତିଶ ବାବୁ କହୁଥିଲେ, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ, ଏଇଟା ସତ୍ କଥା। ମୁଇଁ ବୁଢ଼ାମାନଙ୍କର ଶୁନି ଆଉଛେଁ, ଛୋଟ ଦିନ ଶୁନି ଆଉଛେଁ, ଇ କଥା କହେସନ୍, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଯେନ୍ଟା ଭାରତ ମାଟିରେ ନାଇଁନ ସେଟା ପୃଥିବୀରେ କାହିଁ ନାଇଁନ। ଏଇଟା ମୁଇଁ ଲେଖିଛେଁ ଯେ ପଦୁଫୁଲ ମଝି କେଶର ଯେନ୍ତା ପୃଥିବୀମୟ ଦେଶ, ପଦୁଫୁଲ ମଝି କେଶର ଯେନ୍ତା ପୃଥିବୀମୟ ଦେଶ, ଧନ ଜନ ଜ୍ଞାନ ଜ୍ୟୋତିଷ ଗଣିତ ବେଦ ଶାସ୍ତ୍ରେ ଭେଦ, ଗଙ୍ଗା ଗୟା କାଶୀ ଗୋ ବୃନ୍ଦାବନ ଅଯୋଧ୍ୟା ମଥୁରାପୁର, ଚାରିଧାମ ସହ ତୀର୍ଥ ବାର୍ଥ ଯେନ୍ ଦେଶେ ଭରପୁର। ସତ୍ଥାନୁ କଲି ଯେନ୍ ଦେଶେ ହେଲେ ଅବତାର ଭଗବାନ। ଇ ମାଟିରେ ହିଁ ଭଗବାନ ଅବତାର ନେସନ୍, ଇ ଭାରତ ମାଟିରେ ହିଁ ଭଗବାନ ଅବତାର ନେସନ୍। ଫ୍ରାନ୍ସ କି ଜର୍ମାନ କି ଇଂଲଣ୍ଡ କି ଆମେରିକାରେ ଭଗବାନ ଅବତାର ନେଇ ହନ୍। କାଁ କରି? ଇଟା ହଉଛେ ପୁଣ୍ୟମାଟ। ଇ ମାଟିର ଗୁଟେ ମହକ ଅଛେ, କବି ଦେଖିପାରସି, ଇ ମାଟିର ଗୁଟେ ମହକ ଅଛେ, ଇନେ ହିଁ ଭଗବାନ ଜନ୍ମ ହେବେ। ଇ ମାଟିରେ ଋଷିମୁନି ତପସ୍ୟା ଖଟସନ୍, ହିମାଳୟନୁ କନ୍ୟାକୁମାରୀ ତକ ଋଷିମୁନି ତପସ୍ୟା ଖଟସନ୍। ଆଫ୍ରିକାର ଜଙ୍ଗଲକେ ଯାଇକରି ଋଷିମୁନି ତପସ୍ୟା ନାଇଁ ଖଟନ୍। କାଁ କରି? ହେଡ଼େ ଜଙ୍ଗଲ ଅଛି ଆଫ୍ରିକା ନ, ହେନ ତପସ୍ୟା ନାଇଁ ଖଟତେ କେ? ନାଇଁ, ଇନ ଖଟବେ। କାଁ କରି? ତା ପୁଣ୍ୟ ମାଏଟା, ଇ ମାଟିର ଗୁଟେ ମହକ ଅଛି। ଇଂରେଜ ମାନେ ମାଡ଼ି ବସିଛନ୍, ଆପଣ ମାନେ ଜାଣିଛନ୍, ଆମର ଘେଁସ ଜମିଦାର ପାଞ୍ଚଟା ବାପ ପୁଅ ଲଢ଼େଇ କରି ମରିଛନ୍, ସେମାନେ ଫାଶୀ ପାଇଛନ୍ କି କଲା ପାନି ଯାଇଛନ୍। ବୀର ସୁରେନ୍ଦ୍ର ସାଏ ଲଢ଼େଇ କରିଛନ୍। ଇଂରେଜ ଭଳିଆ ଧନୀ ଦେଶ ଭାରତ ଭଳିଆ ଭୁକା ଦେଶକେ ମାଡ଼ି ବସିଥିଲା। ଭାରତ ଗୋଟେ ବଡ଼ ଭୁକା ଦେଶ। ମୋର ଜାନତକେ ହୀରାକୁଦ ବନ୍ଧ ନାଇଁ ହେଇଥାଇ, ସରକାରୀ ଅନୁଦାନ ନାଇଁ ଥାଇ, ଜଳସେଚନ ସୁବିଧା ନାଇଁ ଥାଇ, ଲୋକେ ବେଲେ ଭାତ ଖାଇଲେ ବେଲେ ମହୁଲ ସିଝେଇକରି ଖାଉଥିଲେ। ଇଟା ମୁଇଁ ଜାଣିଛେ, ମତେ 73 ବରଷ ହେଲାନ। ପୋକ ମାଛି ବାଗିର ପଶ୍ଚିମ ଓଡ଼ିଶାରେ ଲୋକ ମରିଯାନ୍, ହଇଜା କୋଲେରା ମହାମାରୀ ଲାଗିଯାଏ। ବନ୍ଧମାନଙ୍କୁ ପାଣି ଟିକେ ଟିକେ ଥିଲା, ସେଠି ସାଣି ଗମନି ହଉଥିଲେ, ଲୋକ ମରିଯାଉଥିଲେ, ଡାକ୍ତରଖାନା କାହିଁ ନାଇଁ ଥାଇ। ସେନ୍ତା ବେଲକେ ଆର୍ 150 ବର୍ଷର ଆଗରୁ ଇଂରେଜ ମାନେ ମାଡ଼ି ବସିଥିଲେ, ଗୋଟେ ଭୁକା ଘରକେ ଚୋର ସମଲେ କାଣା ନେବା? ସେମାନେ ନେବାର ଲାଗି ନେଇଥିଲେ ଆସି ଭାରତରୁ ବେଦ ଶାସ୍ତ୍ର ଜ୍ୟୋତିଷ ଗଣିତ ସବୁକେ ନକଲ କରବାର ଲାଗି ଥିଲେ। ଉଡ଼ାଜାହାଜ ତିଆରି ହେବାର ଆଗରୁ ଆମର ଭାରତୀୟ ଶାସ୍ତ୍ରରେ ଥିଲା, ରାମାୟଣରେ ରାବଣର ପୁଷ୍ପକ ବିମାନ ଉଡୁଥିଲା।
ସେ କେଡ଼େ ବୈଜ୍ଞାନିକ ଥିଲା ରାବଣ, ପୁଷ୍ପକ ବିମାନ ତିଆର କରିଥିଲା। ଦେବତା ମାନେ ଆକାଶବାଣୀ କରୁଥିଲେ, କେନ୍ତା କରି ଆକାଶବାଣୀ କରୁଥିଲେ ସେଟାକେ ନକଲ କଲେ। ମାର୍କୋନି ତାହାକେ ରେଡିଓ ତିଆରି କଲେ। ହେ ରେଡିଓ କେ ଇହାଦେ ବି କହସି ଆକାଶବାଣୀ ସମ୍ବଲପୁର, ଆକାଶବାଣୀ କଟକ, ଆକାଶବାଣୀ ବଲାଙ୍ଗୀର, ଆକାଶବାଣୀ ହେ ସେଟା। ସବୁ ନକଲ କରି ନେଲେ ଆର୍ ସେମାନେ ପଳାଲେ। ତାର ସାଙ୍ଗେ ଆର୍ ଗୋଟେ ଜିନିଷ ନକଲ କରି ନେଇଛନ୍। ଆଜ ଗୋଟେ ଖେଲଟେ ସାରା ପୃଥିବୀରେ ଚହଲ ପକଉଛେ, ସେ ଖେଲଟା ହଉଛେ କ୍ରିକେଟ। କ୍ରିକେଟ କେ ବୋଲୁଛନ୍ ଯେଟା ଲଣ୍ଡନ ରହିଛେ, ହେଲେ ମୁଇଁ ଲେଖୁଛେ ଲଣ୍ଡନରୁ ନେଇ ଆସି ସେଟା ଆମର ମାଟିର ଖେଲ, ପଶ୍ଚିମ ଓଡ଼ିଶାର ଖେଲ। ଇ ରେଙ୍ଗାଲ ପାଲିନ ବି ଖେଲୁଥିଲେ ସେ ଖେଲକେ। ସେମାନେ ନେଇ ଯାଇଛନ୍ ଆର୍ ମଡେଲିଂ କରିକିରି ବୋଲୁଛନ୍ ଇଟା ଲଣ୍ଡନ ରହିଛେ। ମୁଇଁ ଯେତେବେଳେ କବିତା କହେମି ଆପଣମାନେ ସୋର କରବେ, ହଁ ତ ଇ ଖେଲଟା ଥିଲା, ଇ ରେଙ୍ଗାଲପାଲିନ ବି ଖେଲୁଥିଲେ, ଇ ଖେଲ ଖେଲୁଥିଲେ। ମୁଇଁ ସୋର କରବେ ଆପଣମାନେ ସେ ଖେଲକେ। ମୁଇଁ ଦେଖିଲି ଗୋଟେ ଗାଁନ ଗୋଟେ କୃଷ୍ଣ ମହାପ୍ରଭୁ ମନ୍ଦିରଟେ ନୂଆ ହେଇକିରି ତିଆରି ହେଲା। ମୁଡ଼େ ଡେଙ୍ଗର କୃଷ୍ଣ ମହାପ୍ରଭୁ ମାର୍ବଲ ମୂର୍ତ୍ତି ଏନ୍ତା ଗୋଡ଼ ଭାଙ୍ଗିକରି ବଇଁଶୀ ଧରିକିରି ଠିଆ ହେଇଛ, ମୁଡ଼େ ଡେଙ୍ଗର ମୂର୍ତ୍ତି। ଯେନ୍ତା ମନ୍ଦିର ପ୍ରତିଷ୍ଠା ହେଲା କି ଲୋକ ଯେ ଲୋକ ଯେ ଲୋକ ଯେ ଲୋକ ଯେ ଗଜଗଜେଇଛନ୍ କୃଷ୍ଣ ମହାପ୍ରଭୁ ମନ୍ଦିର। କେତନି କେତେ ଭିଡ଼, ସବୁବେଳେ ପୂଜା ପାଠ ଶଙ୍ଖ ଘଣ୍ଟ ଭଜନ କୀର୍ତ୍ତନ ଆଳତି ପ୍ରବଚନ ଗଜଗଜେଇ ଯାଉଛେ କୃଷ୍ଣ ମହାପ୍ରଭୁ ମନ୍ଦିର। ବେଲ ପଥରୀ ଉଣାନେ ସବୁବେଳେ ଭିଡ଼ ଲାଗିଥାଏ ନ। ଦିନେ କାଣା ହେଲା, ସେ ପାଶେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉଥାଏ ପଡ଼ିଆନ। ଆର୍ କିଏ କହିଁ ଯାଏତେ କୃଷ୍ଣ ମହାପ୍ରଭୁ ମନ୍ଦିର କେ, ସଭେ ଯାକର ଚେଲି ନେଲେ କ୍ରିକେଟ ପଡ଼ିଆକେ ବୁଢ଼ା ବୁଢ଼ୀ ଠାନ। କିଏ ନାଇଁ କୃଷ୍ଣ ମହାପ୍ରଭୁ ମନ୍ଦିର ନ। କୃଷ୍ଣ ମହାପ୍ରଭୁ ଉପରେ ଆର୍ କାଁ କରତେ, ଏନ୍ତା ଦେଖୁଛନ୍ ଯେ କିଏ କିଏ ମାୟା ଟେକି ବଢ଼ଲ ଟେକି କଦେଲ ଟେକି ନେଲେ ଖାଏତି ବୋଲୁଛନ୍ ଯେ କିଏ ନି ହେବା। କିଏ କିଏ ଭୁରା ଗୁଣ ଗୁଣା ଟିକେ ହେଲେ ଆଣି ଦେଲେ ଟିଫିନଟା ଚଲି ଯାଏତା ବୋଲୁଛନ୍ ଯେ କିଏ ନେଇ ହେବା। ସେ ପଡ଼ିଆନୁ ଦେଖିଲା କ୍ରିକେଟ ଆର୍ ବୋଇଲା ଖୁବ ହେଲା, କୃଷ୍ଣ ମହାପ୍ରଭୁ କେତେ ବଡ଼ା ଇନସଲ୍ଟ ହେଇଗଲା ବୋଇଲା। ନାଇଁ ନାଇଁ, କୃଷ୍ଣ ମହାପ୍ରଭୁ ମତେ ଅଭିଶାପ ଦେଇ ଦିଅନ୍ ନାଇଁନ, କାଁ କରି ବୋଲେ ମହାପ୍ରଭୁ ମାନେ ଅଭିଶାପ ଦେସନ୍, ମତେ ଅଭିଶାପ ଦେଇନେ ବୋଲେ ମୁଇଁ ଖତମ ହେଇଯିମି। ଯାଏସି ମହାପ୍ରଭୁ କେ କିଛି ଦୁଇ ପଦ ଭୁର୍ତେଇ କରି ଆଇମି। ଆଇଲା କ୍ରିକେଟ ଆର୍ କୃଷ୍ଣ ମହାପ୍ରଭୁ ମନ୍ଦିର କେ ଡୁଙ୍ଗି ଦେଖିଲା। ଗୁଡ ମର୍ଣ୍ଣିଂ ମହାପ୍ରଭୁ ବୋଇଲା। ବନେ ବନେ କାଁ? କୃଷ୍ଣ ମହାପ୍ରଭୁ ବୋଇଲେ କାଣା ବନେ ରେ ଭାଇ କ୍ରିକେଟ, ସବୁ ଲୋକ ତ ତୋର ଠାନକେ ପଲେଇ ଗଲେ, ମୋର ନ କିହେ ନାଇଁ, ଦେଖ ତ ଆଜ ସକାଳଟାକୁ ମୁଇଁ ଠାଡ଼ ଉପାସେ ରହିଗଲି ନ ଯେ। କ୍ରିକେଟ ବାଲା ମହାପ୍ରଭୁ ମୋର ଗୁଟେ କଥା ମାନବ କେଁ? କାଣା ମାନମି? ନେ ମୋର କଥାଟେ ମାନବ ବୋଲେ ଫେର ତମ ଠାନକେ ଲୋକ ଗଜଗଜେଇବେ ଯେନ୍ତା ଗଜଗଜଉଥିଲେ। କୃଷ୍ଣ ମହାପ୍ରଭୁ ବୋଇଲେ ସିଓର ସିଓର ତୋର କଥା ମାନମି, କହ କାଣେ? କ୍ରିକେଟ ବାଲା ମହାପ୍ରଭୁ ପହେଲା ତମର ବଇଁଶୀକେ ଫିକ। ମହାପ୍ରଭୁ ବୋଇଲେ ବଇଁଶୀକେ ଫିକିନେ ପୁଲା ହାତ କେନ୍ତା ଦେଖଉଥିମି କାଏ ଲୋକକୁ। କ୍ରିକେଟ ବାଲା ମୁଇଁ ତାର ଉପାୟ ବତାମି, ହେଲେ ପହେଲା ହେ ବଇଁଶୀକେ ଫିକ। ଭାବଲା କ୍ରିକେଟ, ଇ ଟୁରା ତ ଡଣ୍ଡୁଆ ଏ, ଡଣ୍ଡ ନାସି। କୃଷ୍ଣ ମହାପ୍ରଭୁ ଡଣ୍ଡ ନି ନାସି କାଏଁ? ଏବେ ତ ସେ ମିକ୍ସଚର ପାର୍ଟି ଥି ମେସିଥିଲା। ବୋଇଲେ ଇ ଟୁରା ଡଣ୍ଡୁଆ ଏ, ବନେ ଡଣ୍ଡ ଗୀତ ଦୁଇ ପଦ ଗାଏସି ଯେ ଇ ଟୁରା ଭୁର୍ତିବା। କ୍ରିକେଟ ବଏଲା ସୁନ ମୋହନ, ବୟସୀକେ ଆରୁ ନାଇଁ ଧରନ। କେନ୍ ଯୁଗେ ଗୋପୀ ମାନକେ ମୁହିଥିଲ, କେନ୍ ଯୁଗେ ଗୋପୀ ମାନକେ ମୁହିଥିଲ, ଇଛେନ୍ ମୁହିତ କଲା କ୍ରିକେଟ ଖେଲ ଯେ ହାତେ ଧର କ୍ରିକେଟ ବ୍ୟାଟ। ଦୁହି ଗୁଡ଼େ ଯୁଡ଼େ କଥା ବାନ୍ଧି ହେବ ମୋହନ ହୋ ମୋହନ, ମୁଣେ ଖାପି ହେବ ହେଲମେଟ ହୋ ମୋହନ। ଏ ବୁଆ ଢୋଲ ବାଜିଗଲା କି କୃଷ୍ଣ ମହାପ୍ରଭୁ ତ ଫୋଦୋ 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 ନାଚି ପକାଲେନ। ବୋଇଲେ ଏ ଭାଇ କ୍ରିକେଟ, ଜୟ କୋଶଲ,
ଜୟ କୋଶଲ।
ବୋଇଲେ ଏ ଭାଇ କ୍ରିକେଟ ଆର୍ କାଁ କେଟା କରବାକେ ହେବା କହ ତ। କ୍ରିକେଟ ବାଲା କହେମି, ବାଲକାଲେ ତମେ ଖାଏଲ ମାଟି, ଆଁ ଫାରି ମାକେ ଦେଖାଲ ପାଟି, ଗୁଲା ପୁର୍ଥି ଗୋଟେ ଦେଖେଇ ଦେଲ, ଗୁଲା ପୁର୍ଥି ଗୋଟେ ଦେଖେଇ ଦେଲ, ହେ ଗୁଲା ପୁର୍ଥିଟା କ୍ରିକେଟ ବଲ ଯେ କ୍ରିକେଟ ପ୍ଲେୟାର ଗୋଟେ ବନ। ଯୁଗର ଅନୁସାରେ ଭୋଗ ନାଇଁ କଲେ ମୋହନ ହୋ ମୋହନ, ତମେ ଆମ୍ବୁଲ ଚାଟୁଥିବ ନ ହୋ ମୋହନ।
ମାରିଦେବ ଦେବେ ଚୌକା ଛକା, ଲୁକେ ଦେଖୁଥିବେ ହେ କରି ଭକା। ଆଜକାଲ ଯଦି ହେଇଥିତା ମହାପ୍ରଭୁ, ଆଜକାଲ ଯଦି ହେଇଥିତା, ବିଶ୍ୱ ସୁନ୍ଦରୀ ବନତେ ରାଧାରାନୀ আর সব ଗୋପୀୟ ବନି ଯାତେନ ମହେନ୍ଦ୍ର ସିଂ ଦିୱାନୀ। ମାରିଦେବ ଦେବେ ଚୌକା ଛକା, ଲୁକେ ଦେଖୁଥିବେ ହେ କରି ଭକା। ଡଲାର ଡଲାର ତମେ ପାଇବ ଟଙ୍କା, ଡଲାର ମୁହେଁ ଟଙ୍କା ଦେସନ୍ ପରେ ବୁଆ କ୍ରିକେଟ ଖେଳାଳି ମାନଙ୍କୁ ଡଲାର ନପିଆ, ଡଲାର ଡଲାର ତମେ ପାଇବ ଟଙ୍କା। ହେ ଧୋନି ସଚିନ ଟ୍ରେନିଂ ନେବ ଏକା। ହେ ଗୀତା ଜ୍ଞାନର କଥା ଛାଡ଼, ଅର୍ଜୁନ କେ ବୁଝାବାଟା ପୁରା ବେକାର ହେ ମହାପ୍ରଭୁ, ଭେରି ଭେରି ବୋର। ହେ ଗୀତା ଜ୍ଞାନର କଥା ଛାଡ଼, ହେ ତମର ଚକର ସୁଦର୍ଶନ ଆର କାମ ନାଇଁ ଦିଏ ନ ମୋହନ ହୋ ମୋହନ, ଏଭେ ଗୁଲି ବାରୁଦ ବୋମାର ମାଡ଼ ହୋ ମୋହନ। ଦ୍ରୌପଦୀ କେ ଦେଲ କୁଟି ବସ୍ତର, ଇଛେନ ବସ୍ତର ଆର୍ ନାଇଁ ନ ଦରକାର। ଯେତେ ପାରବେ କମ କପଡ଼ା ଥିବେ, ହିରୋଇନ ମାନେ ପ୍ୟାଣ୍ଟ ସାର୍ଟ ବନଉଛନ୍ କିନି, ଆର୍ କାଇଁ ଦରକାର ଦ୍ରୌପଦୀ କେ କୁଟି ବସ୍ତର ଦେଇ ଯିବାର थे। ଦ୍ରୌପଦୀ କେ ଦେଲ କୁଟି ବସ୍ତର। ସାନିଆ ମିର୍ଜା ସାଙ୍ଗେ ଭେଟ ପଡ଼ିଥିଲି, ଯେତେ କମ କପଡ଼ା ପିନ୍ଧୁଛେ ଯେ କହିନି ଭାଇ। ଦ୍ରୌପଦୀ କେ ଦେଲ କୁଟି ବସ୍ତର, ଇଛେନ ବସ୍ତର ଆର୍ ନାଇଁ ନ ଦରକାର। ସର୍ଟ ପ୍ୟାଣ୍ଟ ସାର୍ଟ ହେଲେ ଫ୍ୟାସନ, ସର୍ଟ ପ୍ୟାଣ୍ଟ ସାର୍ଟ ହେଲେ ଫ୍ୟାସନ, ଷ୍ଟାଇଲ ମାରୁଛ ଅଧା ଉଲଗନ ଯେ ଗରୁଡ଼େ ଯାଉଥିଲ ଉଡ଼ି। ଏ ମହାପ୍ରଭୁ, ଗରୁଡ଼େ ଯାଉଥିଲ, ବଢ଼େ ଟିଙ୍ଗାଳି ଦେଖୁଥିଲ ନେ ଖୋ, ମୁଇଁ ଗରୁଡ଼ ପୁରା ଆକାଶ ତି ଉଡୁଛେ ଦେଖ ବୋଲିକିରି ଦେଖେଇ ହଉଥିଲ। ଏ ମହାପ୍ରଭୁ, ଗରୁଡ଼େ ଯାଉଥିଲ ଉଡ଼ି। ଇ ଯୁଗେ ବିଜ୍ଞାନ କଲେ ଉଦ୍ଭାବନ ମୋହନ ହୋ ମୋହନ, ମହାକାଶକେ ଗଲେ ରକେଟ ଚଢ଼ି ହୋ ମୋହନ। ଲକ୍ଷେ ଯୋଜନରୁ ଗଜ ଡାକଲା ଯେ ତାର ଡାକେ ଶୁଣଲ ହରି। କେନ୍ ବଢ଼େଟେ କଥା ହେ? ନାଇଁ ନାଇଁ, କେନ୍ ବଢ଼େଟେ କଥା ହେ? ଲକ୍ଷେ ଯୋଜନରେ ଗଜ ଡାକଲା ଯେ ତାର ଡାକେ ଶୁଣଲ ହରି। ଶଳା 10 ଲକ୍ଷ ଯୋଜନରୁ ଶୁଣୁଛୁ ଇଛେନ୍ ଆମେ ମୋବାଇଲ ଉଠାଲେ ଧରି, ଆମେ ମୋବାଇଲ ଧରିଲେ 10 ଲକ୍ଷ ଯୋଜନରୁ ଶୁଣୁଛୁ। ତମେ ଲକ୍ଷେ ଯୋଜନରୁ ଶୁଣିଲ ଯେ କେନ୍ ବଢ଼େଟେ କଥା ହେ? ଖାଇ ଦେଖ ଗୁଟଖା ସଫଲ ରେଞ୍ଜ, ଅଟୋମେଟିକ କ୍ୟାରିୟର ହେବା ଚେଞ୍ଜ। ହେ ତମର ତୁଳସୀ ପାଇନ୍ ଛଡ଼ା ପୁରା ବେକାର, ହେ ତମର ତୁଳସୀ ପାଇନ୍ ଛଡ଼ା ପୁରା ବେକାର। ହୁସ୍କି ବ୍ରାଣ୍ଡି ରୋମ କର ବ୍ୟବହାର ସାଜ କ୍ରିକେଟ ପ୍ଲେୟାର ଫିଲ୍ମ ହିରୋ। ହେ ତମର ରାଗ ଭୋଗ ଫିକି ଚିକେନ ଦେଖ ଚାଖି ମୋହନ ହୋ ମୋହନ, ନାଇଁ ହେଲେ ତୁମର ଭାଉ ଜିରୋ ହୋ ମୋହନ। ଶୁନି କରି କୃଷ୍ଣ ବୋଇଲେ ହେଟ୍, ଏ କେତେ ଡିଙ୍ଗ ମାରି କହୁ କ୍ରିକେଟ। ଆରେ ଲୁକେ ମରୁଛନ୍ କିନ୍ଦିରି କିନ୍ଦିରି, ଲୁକେ ମରୁଛନ୍ କିନ୍ଦିରି କିନ୍ଦିରି। ହେ ଜରିବୁଟିକେ ଫେରାଏବେ ଫିରି ରେ ହେନୁ ଆରୁ ଶୋକେ ବତା। ହେ ଜରିବୁଟିଟା ମୂଲ ଉଷରେ ବୋଗସ। ଜରିବୁଟି ନୁ ପାଉଡର ହେସି, ଜରିବୁଟି ନୁ ମଲମ ହେସି, ଜରିବୁଟି ନୁ ବଟିକା ହେସି, ଜରିବୁଟି ନୁ ଇଞ୍ଜେକ୍ସନ ହେସି। ଜରିବୁଟି ହଉଛେ ମୂଲ ଉଷ। ହେନ୍ତା ଭାରତୀୟ ସଂସ୍କୃତି ଗୀତା ଭାଗବତ ହଉଛି ମୂଲ, ଇନୁ ସବୁ ସୃଷ୍ଟି ଆଏ। ପୂର୍ବ ଅଛେ ଖେଲ ତୁଇ ତାର ପିଲ ପାକେଲ କ୍ରିକେଟ ରେ କ୍ରିକେଟ, କେଲି ବାଡ଼ି ତୋର ଜନମ କର ତାରେ ହେ କ୍ରିକେଟ, କେଲି ବାଡ଼ି ତୋର ବୁଆ ଏନ ରେ ହେ କ୍ରିକେଟ। କେଲି ବାଡ଼ି ନହି, କେଲି ବାଡ଼ି ନୁହେଁ, ସେ ତାର କାଣା ହେଟା ବାଡ଼ିକେ ମାରୁଥିଲେ, ଏଟା ବଲ୍ ଗୁଟେକେ ମାରୁଛନ୍। ହେ ଖେଲଟା ରେଙ୍ଗାଲ ଫେଲ ନାଇଁ ଖେଲୁଥିଲେ ଭେଲ ଖେଲୁଥିଲେ। ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଆଏ ମାନ୍ୟବର ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ welcome କରବାର ଲାଗି କେନ୍ଦ୍ର ସରକାର ମୋତେ ଡାକିଥିଲେ ମନ୍ତ୍ରଣାଳୟକେ। ମୁଇଁ ଯାଇଥିଲି ରାଷ୍ଟ୍ରପତିଙ୍କୁ welcome କରି, ଆଉ ସେନେ ଆଉ welcome କରିସାରିଲି। ତାରପରେ ଅଶୋକା ଭବନକେ ନେଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଲେ ଆର୍ ମୋର ହାତକେ ଘିଚତେ ନେଲେ, ରାମନାଥ କୋବିନ୍ଦଙ୍କୁ ଚିହ୍ନେଇ ଦେଲେ। ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେବାର ଥିଲା ଯେ ପ୍ରଧାନମନ୍ତ୍ରୀ ଚିହ୍ନେଇ ଦେଲେ, यह हमारा उड़ीसा के कवि हलधर नाग है ବୋଲିକେ ଚିହ୍ନେଇ ଦେଲେ। ତାରପରେ ରାଷ୍ଟ୍ରପତି ଯେତେବେଳେ ଆଇଲେ ପହିଲା ହେଇକରି ଓଡ଼ିଶାକେ, ରାଜଭବନକେ, ଗଭର୍ଣ୍ଣର ଭବନ ଠାନକେ, ଫେର ମତେ ଡାକଲେ welcome କରବାର ଲାଗି ରାଷ୍ଟ୍ରପତିଙ୍କୁ। ମୁଇଁ ଯାଇକରି welcome କଲି ଯେତେବେଳେ କି ସେତେବେଳକେ ଭେଟ ପଡ଼ିଛେ ଦିଲ୍ଲୀ ନ। ଫେର ଘାଏ ଯେତେବେଳେ ଓଡ଼ିଶାରେ ଭେଟ ପଡ଼ିଲି, କେମିତି ଅଛ ଦାଦା ବୋଇଲେ ରାଷ୍ଟ୍ରପତି। ମୁଇଁ ବୋଇଲି ବନେ ଅଛେଁ ବୋଇଲି। ମୋ ସାଙ୍ଗରେ କେବେ ଭେଟ ପଡ଼ବ ଭୁବନେଶ୍ୱରରେ ବୋଇଲି। ମୁଇଁ ବୋଇଲି ତମର ଆମର ପଶ୍ଚିମ ଓଡ଼ିଶାକେ ଘାଏ ଚାଲ ତ, ଆମର ଗାଁକେ, ଆମର ସମ୍ବଲପୁରକେ, ଆମର ବରଗଡ଼କେ ଭାଇ। ତେହେରୁ ଯିବି, ନିଶ୍ଚୟ ଯିବି ବୋଲିକି କହିଲେ।
ଦାଦା ବୋଲି ଯେନ୍ତା କି ସବେ ଥାପଡ଼ି ପିଟି ଦେଲେ ଘାଏକେ, ସତେ ଆମେ ଭାଇ ବହିନ ବାଗି ଦେଇଛୁ ରାଷ୍ଟ୍ରପତି ସାଙ୍ଗେ। ଧନ୍ୟବାଦ।